ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ପିଲାମାନେ, ଗତ ଶ୍ରେଣୀରେ ଆମେ କାଲଭେରିଆ କାନ୍ଦୁଛି ଗପଟି ଶୁଣିଥିଲେ। ଗପଟିକୁ ଶୁଣି ସାରିବା ପରେ ତୁମେମାନେ କ'ଣ ଅନୁଭବ କଲ? ଆଚ୍ଛା ବିଶ୍ୱଜିତ, ତମେ କହିଲ, ତମେ କ'ଣ ଅନୁଭବ କଲ? ଦୁଃଖ ଲାଗିଲା? ହଁ। ଆଚ୍ଛା ପ୍ରିୟଦର୍ଶିନୀ, ତୁମେ କହିଲ, ଏଇ ଗପଟି ଶୁଣିବା ପରେ ତୁମେ କ'ଣ ଅନୁଭବ କଲ? କାନ୍ଦ ଲାଗିଲା? ବହୁତ ଭଲ କଥା କହିଛ ପିଲାମାନେ। ପ୍ରକୃତରେ କହିବାକୁ ଗଲେ କାଲଭେରିଆ କାନ୍ଦୁଛି ଗପଟି ଏକ ରୋମଟାଙ୍କୁରା ଓ ହୃଦୟ ବିଦାରକ ଦୁଃଖଦ ଘଟଣାଟି। ପିଲାମାନେ, ସର୍ବଦା ଗୋଟିଏ କଥା ମନେ ରଖିଥିବ, ମଣିଷର ସାମାଜିକ ସଂସାରରେ କେବଳ ମଣିଷମାନେ ନଥାନ୍ତି, ମଣିଷ ସହିତ ଆହୁରି ରହିଥାନ୍ତି ପଶୁ, ପକ୍ଷୀ, ବୃକ୍ଷ, ଲତା ଇତ୍ୟାଦି। ଏମାନେ ସର୍ବଦା ମନୁଷ୍ୟକୁ ସାହାଯ୍ୟ କରନ୍ତି। ଆମେମାନେ ମଧ୍ୟ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପ୍ରତି ଯତ୍ନଶୀଳ ହେବା ବିଧେୟ। ପିଲାମାନେ, ଆଜି ଆମେ କାଲଭେରିଆ କାନ୍ଦୁଛି ପ୍ରସଙ୍ଗଟିକୁ ପଢ଼ିବା ଓ ବୁଝିବା। ପ୍ରସଙ୍ଗ ମଧ୍ୟରେ ଥିବା କଠିନ ଶବ୍ଦର ଅର୍ଥକୁ ଜାଣିବା ଏବଂ ବିଭିନ୍ନ ପ୍ରକାରର ଚିହ୍ନ ବା ସଂକେତ ଗୁଡ଼ିକୁ ଜାଣିବା ଓ ବ୍ୟବହାର କରିବା। ବର୍ତ୍ତମାନ ସମସ୍ତେ ବହି ବାହାର କର। ମୁଁ ଅନୁଚ୍ଛେଦ ଗୁଡ଼ିକୁ ପଢ଼ୁଛି, ତୁମେମାନେ ଲକ୍ଷ୍ୟ କର। ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ସରି ଆସିଲାଣି। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା। ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ। ମୁଁ ତାକୁ ଅନେଇ ବସିଛି ପରା। ସେ ଥରୁଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାହିଁ? ପବନ ସବୁ ଦେଖିଛି। ତାରି ଆଖି ଆଗରେ ଯାହା ସବୁ ଘଟିଯାଇଛି ତାର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚିଯାଇ ସେ ସୃଷ୍ଟି କରିଥିଲା ଝଡ଼। କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁନି ଯେ? ଯିଏ ବିବେକ ଖଟେଇ କାମ କରେନି, ତାକୁ ଦୂରରୁ ଜୁହାର, ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ବର୍ତ୍ତମାନ ତୁମେମାନେ ନିଜେ ନିଜେ ଅନୁଚ୍ଛେଦ ଗୁଡ଼ିକୁ ପଢ଼ ଓ କଠିନ ଶବ୍ଦ ଗୁଡ଼ିକୁ ଖୋଜି ବାହାର କର। ହଁ ପ୍ରିୟଦର୍ଶିନୀ, କେଉଁ ଶବ୍ଦ ଗୁଡ଼ିକୁ ବାହାର କଲ? ମରିସସ୍। ଆଶିଷ, ତୁମେ କେଉଁ ଶବ୍ଦ ବାହାର କଲ? କାଲଭେରିଆ। ହଁ ପ୍ରଦୀପ, ତୁମେ କ'ଣ ବାହାର କଲ? ଅନ୍ଦିକନ୍ଦି। ପ୍ରିୟଙ୍କା, ତୁମେ କେଉଁ ଶବ୍ଦ ବାହାର କଲ? ଜୁହାର। ଠିକ୍ ଅଛି। ବର୍ତ୍ତମାନ ଆମେ ତୁମେ ବାହାର କରିଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ବୁଝିବା। ମରିସସ୍। ମରିସସ୍ ହେଉଛି ଆଫ୍ରିକା ମହାଦେଶ ମଧ୍ୟରେ ଥିବା ଗୋଟିଏ ଦେଶ। ଏହାକୁ ଦ୍ୱୀପ ଦେଶ ମଧ୍ୟ କୁହାଯାଏ। ଏହା ଭାରତ ମହାସାଗର ଭିତରେ ରହିଛି। ତାପରେ ଆସିଲା କାଲଭେରିଆ। ମରିସସ୍ ଜଙ୍ଗଲରେ ଥିବା ଏକ ପ୍ରକାରର ଗଛ, ଯାହା ପ୍ରାୟ ଲୋପ ପାଇଯାଉଛି। ଅନ୍ଦିକନ୍ଦି। ଅନ୍ଦିକନ୍ଦି କହିଲେ ସଂକୀର୍ଣ୍ଣ ସ୍ଥାନ ବା ଫାଙ୍କ। ମାତୃତ୍ୱ। ମାତୃତ୍ୱ କହିଲେ ମା ହେବାର ଅନୁଭବ। ପରିଶେଷରେ ଜୁହାର। ଜୁହାର କହିଲେ ପ୍ରଣାମ ବା ନମସ୍କାର। ବର୍ତ୍ତମାନ ପିଲାମାନେ, ଏହି ଅନୁଚ୍ଛେଦ ଗୁଡ଼ିକରେ କେଉଁ କେଉଁ ଚିହ୍ନ ବା ସଂକେତ ଅଛି, ତୁମେମାନେ ଖୋଜି ବାହାର କର। ପ୍ରଥମେ ଏହି ଚିହ୍ନ ଗୁଡ଼ିକୁ ଜାଣିବା। ନିଜ ମନର ଭାବକୁ ପ୍ରାଞ୍ଜଳ ଓ ବୋଧଗମ୍ୟ କରିବା ପାଇଁ ଭାଷାରେ ବିଭିନ୍ନ ପ୍ରକାର ଚିହ୍ନ ବା ସଂକେତର ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ବିରାମ ଚିହ୍ନ ମାଧ୍ୟମରେ ବିଶ୍ରାମ ନେଇ ପଢ଼ିଲେ ବାକ୍ୟଟି ବେଶ ଭଲ ଭାବରେ ବୁଝା ପଡ଼ିଥାଏ। ବର୍ତ୍ତମାନ ଚିହ୍ନ ବା ସଂକେତ ଗୁଡ଼ିକୁ ଚିହ୍ନିବା ଓ ତା'ର ବ୍ୟବହାରର ବିଧି ଜାଣିବା। ଏହି ଚିହ୍ନଟିକୁ ପୂର୍ଣ୍ଣଚ୍ଛେଦ କୁହାଯାଏ। ଏହା ପ୍ରତ୍ୟେକ ବାକ୍ୟ ଶେଷରେ ବ୍ୟବହାର କରାଯାଏ। ଏହାର ବ୍ୟବହାର ଫଳରେ ବାକ୍ୟଗୁଡ଼ିକ ପରସ୍ପରଠାରୁ ପୃଥକ ଜଣାପଡ଼ନ୍ତି ଓ ଭାବ ବୁଝାପଡ଼େ। ଉଦାହରଣ ସ୍ୱରୂପ, ରାମ ଗୋଟିଏ ଭଲ ପିଲା। ସେ ଜଣେ ବିଶିଷ୍ଟ ଲେଖକ। ବର୍ତ୍ତମାନ ଏହି ଚିହ୍ନଟିକୁ ଲକ୍ଷ୍ୟ କର। ଏହି ଚିହ୍ନଟିକୁ କମା ବା ପ୍ରଥମ ଛେଦ କୁହାଯାଏ। ଏହି ଚିହ୍ନର ବ୍ୟବହାର ସାଧାରଣତଃ ଅଲଗା ଅଲଗା ପଦାର୍ଥକୁ ଚିହ୍ନିବା ପାଇଁ ବ୍ୟବହାର କରାଯାଏ। ଏତଦ ବ୍ୟତୀତ ସମ୍ବୋଧନ ପଦ ପରେ, ଉଦ୍ଧୃତି ଚିହ୍ନ ପୂର୍ବରୁ କମାକୁ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ, ମୁଁ ଆଜି ବିଦ୍ୟାଳୟକୁ ଗଲାବେଳେ ବାଟରେ କୁକୁର, ମାଙ୍କଡ଼, ଗଛ ଓ ଦୋକାନ ଇତ୍ୟାଦି ଦେଖିଲି। ବର୍ତ୍ତମାନ ଏହି ଚିହ୍ନକୁ ଦେଖ। କାହାକୁ କିଛି ପଚାରିଲା ବେଳେ ବା କିଛି ଜାଣିବାକୁ ଚାହିଁବା ସମୟରେ ଯେଉଁ ଚିହ୍ନ ବ୍ୟବହାର କରାଯାଏ, ତାକୁ ପ୍ରଶ୍ନ ଚିହ୍ନ କୁହାଯାଏ। ଉଦାହରଣ ସ୍ୱରୂପ, ତୁମ ବାପାଙ୍କ ନାମ କ'ଣ? ବର୍ତ୍ତମାନ ଏହି ଚିହ୍ନଟିକୁ ଦେଖ। ଯିଏ ଯାହା କହନ୍ତି, ତାଙ୍କର ସେଇ କଥାକୁ ଅବିକଳ ଉଦ୍ଧାର କରାଗଲେ ତାଙ୍କ କଥାଟିକୁ ଉକ୍ତ ଚିହ୍ନ ମଧ୍ୟରେ ରଖାଯାଏ। ଏହାକୁ ଉଦ୍ଧୃତି ଚିହ୍ନ କୁହାଯାଏ। ଉଦାହରଣ ସ୍ୱରୂପ, ଶିକ୍ଷକ କହିଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହି ଚିହ୍ନଟିକୁ ଲକ୍ଷ୍ୟ କର। ଏହି ଚିହ୍ନକୁ ଉହ୍ୟ ଚିହ୍ନ ବା ସ୍ୱର ଦୀର୍ଘତା ମଧ୍ୟ କୁହାଯାଏ। ପିଲାମାନେ, ଆଜି ତ ସମୟ ହୋଇଯାଇଛି। ପର ସମୟରେ ଆମେ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।